Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି Office of the District Judge, ରାୟଗଡ଼ା ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ କଥା ହେବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 28 ଜୁଲାଇ 2022 ହିଁ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ ଦେଖନ୍ତୁ, ଗ୍ରୁପ୍ ସିର ପୋଷ୍ଟ ରହିଛି, ଆଉ ଯେଉଁଟାକି ଜୁନିୟର କ୍ଲର୍କ କପିଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର ରହିଛି ଗ୍ରେଡ୍ 3ର। ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 19,900ରୁ ପେ ମ୍ୟାଟ୍ରିକ୍ସ ରହିଛି, ଯେଉଁଟାକି ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି। ତା ପାଇଁ ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ପୋଷ୍ଟ ବି ଦେଖିନିଅନ୍ତୁ, ଯେଉଁଟାକି ଆଠଟି ପୋଷ୍ଟ ରହିଛି ଆଉ ତିନିଟି ଓମେନ୍ ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି ଦୁଇଟି, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ୟୁଆର୍ ପାଇଁ ଛଅଟି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ 16ଟି ପୋଷ୍ଟ ରହିଛି। ତା ସହିତ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି। ଦୁଇଟି ପୋଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି, ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି, ଗୋଟେ ୟୁଆର୍ ପୋଷ୍ଟ ରହିଛି, ଯେଉଁଟାକି ରିଜର୍ଭେସନ୍ ରହିଛି ଓମେନ୍ ପାଇଁ। ଟୋଟାଲ୍ ତିନିଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖିନିଅନ୍ତୁ, 25,500ରୁ ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ଗୋଟିଏ ପୋଷ୍ଟ ରହିଛି ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ ଗୋଟିଏ ଓମେନ୍ ପୋଷ୍ଟ ରିଜର୍ଭେସନ୍ ରହିଛି। SEBC ପାଇଁ ଗୋଟିଏ ଓମେନ୍ ପୋଷ୍ଟ ରିଜର୍ଭେସନ୍ ରହିଛି। ୟୁଆର୍ ପାଇଁ ଗୋଟେ ମେନ୍ ପୋଷ୍ଟ ରହିଛି। ତା ସହିତ ଦେଖନ୍ତୁ, ଟୋଟାଲ୍ ଚାରିଟି ପୋଷ୍ଟ ରହିଛି। ଆଉ ଯଦି ଟୋଟାଲ୍ ପୋଷ୍ଟ ଆପଣ କାଲକୁଲେଟ୍ କରିବେ, ତାହେଲେ ତିନିଟି ପୋଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ST ପାଇଁ 11ଟି, SC ପାଇଁ ତିନୋଟି, SC ପାଇଁ SEBC ପାଇଁ ଗୋଟିଏ, ତା ସହିତ UR ପାଇଁ ଆଠଟି, ଟୋଟାଲ୍ 23ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, କ'ଣ ରହିଛି କ୍ୱାଲିଫିକେସନ୍, ଯେଉଁଟାକି +2 ରହିଛି। +2 ପାସ୍ ଯଦି ଆପଣ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ସାର୍ଟିଫିକେଟ୍ ରହିବା ଆବଶ୍ୟକ। ବୟସ ସୀମା ଦେଖନ୍ତୁ, 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା, ଯେଉଁଟାକି ଆପଣମାନଙ୍କର ଯଦି 38 ବର୍ଷରୁ ଅଧିକ ରହିଛି ବୟସ, ତାହେଲେ SC, ST, SEBC, women candidate ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍, ଆପଣମାନେ ପାଇପାରିବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ତା ସହିତ ଦେଖନ୍ତୁ, ବାକି ଯାହା ବି ରହିଛି, ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଏକ୍ସଟ୍ରା କ୍ୱାଲିଫିକେସନ୍, ଯେଉଁଟାକି ଟାଇପିଂ ସ୍ପିଡ଼ ରହିବ 40 word in English type writing ରହିଛି। ଦେଖି ନିଅନ୍ତୁ, ଏଠି ବି ମେନସନ୍ ଅଛି। ଫିସ୍ ଫର୍ ଏକ୍ଜାମିନେସନ୍ ଦେଖନ୍ତୁ, ଯେଉଁଟାକି କୌଣସି ଏକ୍ଜାମିନେସନ୍ ଫି ରହିବନି। ଆପଣମାନେ ନୋ ପେରେ ଆପଣମାନେ ଏଇ ଫର୍ମ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ରହିଛି, ତା ସହିତ ଭାଇବା ବି ରହିଛି। ଦେଖି ନିଅନ୍ତୁ, ଯେଉଁଟାକି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହିଛି। ସବଜେକ୍ଟ ବି ଦେଖନ୍ତୁ, part 1, part 2, part 3, ତିନିଟି ଟାଇପ୍ର ଏକ୍ଜାମ୍ ରହିଛି, ଯେଉଁଟାକି English, arithmetic, general knowledge, computer science, viva ରହିଛି। ସାଇଡ଼୍ରେ ମାର୍କ ବି ଦେଖି ନିଅନ୍ତୁ, ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଲେଖା ଅଛି। ତା ସହିତ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଯେଉଁଟାକି ରହିଛି short hand type writing test, type writing test ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ଭାଇବା ବି ଟେଷ୍ଟ ରହିଛି। ସାଇଡ଼୍ରେ ମାର୍କ ସହିତ ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଲେଖା ଅଛି। ଯାହା ବି ରହିଛି ଏକ୍ଜାମ୍ର ସିଲେବସ୍ର ଟପିକ୍ ଟାଇପ୍ ଯାହା ବି ରହିଛି, ଡିଟେଲ୍ସ ବି ଏଠି ଲେଖା ଅଛି। ଯଦି ଆପଣମାନେ PDFକୁ ଡାଉନଲୋଡ଼୍ କରୁଛନ୍ତି, ତା ସହିତ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ PDFକୁ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ତ ଦେଖିନିଅନ୍ତୁ। ତ ଏଇ ଡକୁମେଣ୍ଟ ସବୁ ଆଟାଚ୍ କରନ୍ତୁ। ତାପରେ ଆଟାଚ୍ କଲା ପରେ ଗୋଟେ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଏଠି ଲେଖା ଅଛି, "To the Registrar, Civil Court, Rayagada, at post Rayagada, PIN 765001, Dist Rayagada." ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 27 ଅଗଷ୍ଟ 2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫର୍ମ ଆପ୍ଲାଏର କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। PDF ବି ମୁଁ ଆପଣମାନଙ୍କୁ ଦେଇପାରିବି। ଯଦି PDF download କରିବାରେ କୌଣସି ଅସୁବିଧା ରହୁଛି, ସେଥିରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି।
ଯଦି ଆପଣଙ୍କୁ ଏଇ PDF ଦରକାର, ତାହେଲେ ରାୟଗଡ଼ା ଜିଲ୍ଲାର ୱେବସାଇଟ୍କୁ ଯାଆନ୍ତୁ, www.rayagada.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏ PDFକୁ ପାଇପାରିବେ। ନହେଲେ ଦେଖନ୍ତୁ, ଯେଉଁଟାକି ଜିଲ୍ଲା ଯେଉଁ କୋର୍ଟ ୱେବସାଇଟ୍ ରହିଛି, ଯେଉଁଟାକି www.districts.ecourts.gov.in, ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDF ବି ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.